ମୋ ନାଁ ସ୍ନେହାଶିଷ ବିଶ୍ୱାଳ ଆଉ ଆମ ଘର ଡେଲାଙ୍ଗ।
କଣ ହେଇଛି ଆଜ୍ଞା?
ଆମେ ଆସିଥିଲୁ ଆକ୍ଚୁଆଲି ଏଠି ହସ୍ପିଟାଲ ମୋ ସ୍ତ୍ରୀର ମୋର ଟ୍ରିଟମେଣ୍ଟ ପାଇଁ। ତ ଖାଇବାକୁ ଗଲୁ, ଯେହେତୁ ଆଜି ଗୋଟେ କାର୍ତ୍ତିକ ମାସ ଚାଲିଛି, ଏବେ ଯାଇଥିଲୁ ଭେଜ୍ ଖାଇବାକୁ ଗଲୁ ସିଆରାମ। ସିଆରାମ ଗଲାବେଳକୁ ଖାଇଲୁ, ଖାଇବା ଅଧାରୁ ଖାଇବା ଗୋଟେ ଝିଟିପିଟି, ମଲା ଝିଟିପିଟି ବାହାରିଲା ମୋ ସ୍ତ୍ରୀର ଇଏ ପ୍ଲେଟ୍ରେ। ତ ସେ ଝିଟିପିଟି ମାନେ ଗୋଟା ନୁହଁ, ମାନେ ଯେମିତି ଇଏ ହେଇଯାଇଛି ପୁରା, ତା କହିହେବନି। ତାପରେ ତା ସ୍ତ୍ରୀ ପୁଣି ମୋ ସ୍ତ୍ରୀ କ'ଣ କଲା ନା ଯାଇକି ବାନ୍ତି କରିଛି ଯାଇକି ବି। ତାପରେ ଯେ କଥା ଆମେ ତ କହିଲୁ, ଓନର ଯେହେତୁ ପ୍ରଥମତଃ ପ୍ଲେଟ୍ ନେବାକୁ ଚେଷ୍ଟା କଲେ, ଯେଉଁ ପ୍ଲେଟ୍ ଆମେ ଯେଉଁ ଭିଡ଼ିଓ ଫିଡ଼ିଓ କଲୁ, ପ୍ଲେଟ୍ ନେବାକୁ ଚେଷ୍ଟା କଲେ। ମୁଁ କହିଲି ରହିଥା, ମୁଁ କହୁଛି, ସବୁ ଡାକିବି, ଫୁଡ଼୍ ବାଲାଙ୍କୁ ଡାକିବି କି ମିଡ଼ିଆଙ୍କୁ ଡାକିବି। ତାପରେ ଇଏ କଲେ, କହିଲେ ପ୍ଲେଟ୍ ନେଇକି ତାହେଲେ ବାହାରକୁ ପଳେଇ ଯାଅ। ତାର ବେଶୀ ଏମିତି କଲେ, ପୁଣି ବାହାରକୁ ଆଇଲେ। ଆମେ ଏମିତି ଟିକେ ପାଟି କଲୁ, ବାହାରକୁ ଆସିଲେ। ତାପରେ କହିଲେ ନାଇଁ, କିଛି ହେବନି, ମୁଁ କହୁଛି କିଛି ହେବନି, ଆମର ପୁରୁଣା ଇଏ, କିଛି ହେବନି, ଆପଣ ଯାଆନ୍ତୁ, ଯଦି କ'ଣ ହେଲା ମୋ ନମ୍ବର ରଖନ୍ତୁ, ମୋତେ ଫୋନ୍ କରିବେ।
କିଏ କହିଲେ ଏ କଥା?
ସେ ହୋଟେଲରେ ଯିଏ କ୍ୟାସ୍ କାଉଣ୍ଟରରେ ବସିଥିଲେ, ସେ ମାଲିକ କିଏ ମୁଁ ଜାଣିନି, କ୍ୟାସ୍ କାଉଣ୍ଟର ସେ କହିଲେ।
ଆପଣ ଯେତେବେଳେ ଜଣାଇଲେ କି ଏମିତି ଖାଇବାରୁ ବାହାରିଛି, ତ ତାପରେ କଣ ହେଲା ସେ କଥା?
ସେ କହିଲେ ଏଇଟା ପୁରୁଣା ସଂସ୍ଥା, କେବେ କିଛି ହେଇନି, ତ ଆପଣ କିଛି ହବନି, ଆପଣ ଯାଆନ୍ତୁ, କିଛି ହେଲେ ମୋତେ କହିବେ।
ଯଦି ବଡିରେ ରିଆକ୍ସନ କିଛି କଲା, ସେ କଥା ହୋଟେଲ ବାଲା ବୁଝିବେ ବୋଲି କହିଲେ ନା କଣ?
କିଛି ବୁଝିବେନି, ନମ୍ବର ରଖନ୍ତୁ, ମୋତେ କହିବେ। ନମ୍ବର ରଖି ଆମେ କ'ଣ କରିବୁ? ସେତେବେଳେ ଯେତେବେଳେ ମନେକର କାମ ସରିଗଲା ପରେ କିଏ କାହାର ଆଉ କିଏ ପଚାରେ। ସିଆରାମ।
କୋଉ ଜାଗାରେ?
ସେଟା ଆପଣ ଏଠି ରାଜମହଲ।
ଆଜ୍ଞା, ଯଦି ଆପଣଙ୍କର ସ୍ତ୍ରୀର କିଛି ହୁଏ, ତ ସେଥିପାଇଁ ଦାୟୀ କିଏ ହବ? ସେ ହୋଟେଲ ବାଲା ଦାୟୀ ହବ, ସେ ଯୋଉ ନମ୍ବର ନେବା?
ହୋଟେଲ ବାଲା ନିଶ୍ଚୟ ଦାୟୀ ହବ। ମୁଁ ତ ନମ୍ବର ଆଣିନି, କିନ୍ତୁ ହୋଟେଲ ବାଲା ନିଶ୍ଚୟ ଦାୟୀ ହବ।
କଣ ଚକଟି ହେଇଯାଇଥିଲା ନା କଣ?
ହଁ, ସେଇ ଟାଇପର ଚକଟି ହେଇଯାଇଥିଲା।
କଣ ଆପଣ ଜାଣିଲେ କେମିତି ଝିଟିପିଟି ଚକଟି ହେଇଯାଇଥିଲା?
ସେ ଖାଇବା ପ୍ଲେଟ୍ ତଳେ ଥିଲା ତ, ଖାଇବା ଅଧାରେ ଯେତେବେଳେ ଭାତକୁ ଏମିତି ହାତରେ ଆଡ଼େଇଲା ବେଳକୁ ଦେଖିଲା ବେଳକୁ ତଳେ ଥିଲା।
କୋଉ ଆଇଟମ?
ଭାତରୁ, ହଁ, ଭାତରୁ।
ଝିଟିପିଟି ହବ ଆଜ୍ଞା?
ଏରବ ଝିଟିପିଟି ହବ ସେଟା। ହଁ, ଚଟଣି ଟାଇପର ସେ ହେଇଯାଇଥିଲା ପୁରା ମାନେ।
ପାଖରେ ଅନ୍ୟମାନେ ଖାଉଥିଲେ, ତାଙ୍କର କଣ ପ୍ରତିକ୍ରିୟା ଥିଲା?
ସବୁ ଲୋକ ପ୍ରାୟତଃ 90% ଲୋକ ଉଠିକି ଅଧାରୁ ପଳେଇଲେ। 90% ଲୋକ ଅଧାରୁ ଉଠିକି ପଳେଇଲେ, ମାନେ ଖାଇବା ଅଧାରୁ ଖାଉଥିଲେ, ଉଠିକି ପଳେଇଲେ। ଯେଉଁମାନେ ଖାଇବା ଅର୍ଡର ଦେବାକୁ ଆସିଥିଲେ, ସେମିତି ଖାଇବା ମାନେ ଅପେକ୍ଷା କରିଥିଲେ, ସେମାନେ ବି ପଳେଇଲେ।
ଭାଇ, ସିଆରାମ ଗୋଟେ ଭେଜ ଖାଦ୍ୟ କହିଲେ ସିଆରାମଟା ସବୁଠୁ ଭଲ ବୋଲି ଲୋକ ସେଠିକି ଯାଆନ୍ତି।
ହଁ।
ତ ସେ ହୋଟେଲରେ ଯଦି ଏମିତିଆ ଖାଦ୍ୟରୁ ଏମିତି ବାହାରିବ ଯେ ମଲା ଝିଟିପିଟି, ତ ଲୋକ ତାହେଲେ କାହାକୁ ଆଉ ଭରସା କରିବେ?
ସିଏ ବା ଡାକ୍ତର ହେଇଗଲେ, କହିଲେ କିଛି ହବନି, ଆମର ପୁରୁଣା ସଂସ୍ଥା, ଆପଣ ଯାଆନ୍ତୁ, କିଛି ହବନି, ନମ୍ବର ରଖନ୍ତୁ।
ପୁରୁଣା ସଂସ୍ଥା ମାନେ କଣ ଆଗରୁ ତାଙ୍କର ଝିଟିପିଟି ପଡିଛି?
କେଜାଣି, କହିଲେ ହେଇଥିବ, ଆଗରୁ ପଡିଥିବ, ଆମେ ଜାଣିନୁ, ପଡିଥିବ ପଡିଥିବ, କିଛି ହେଇନଥିବ କାହାର।
ଆପଣ ଭିଡ଼ିଓ କରିଛନ୍ତି?
ଆମେ ଭିଡ଼ିଓ କରିଛି, ଭିଡ଼ିଓ ହେଇଛି, ଫଟୋ ଉଠିଛି, ସବୁ ହେଇଛି।
ବିଲ୍ ପଇସା ନେଲେ?
ପଇସା ନେଇନାହାନ୍ତି, କିନ୍ତୁ ଆମେ ତ ମାନେ ପୁରା ବି ଖାଇନୁ ନା, ପଇସା ନେଇନାହାନ୍ତି, କିନ୍ତୁ ଆମେ ଆସିଲୁ ତାପରେ ଇଏ କରିକି।
ଆପଣଙ୍କର ମିଶ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ତ ଯାଇଛନ୍ତି, ଏବେ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଇନି, କିନ୍ତୁ ହେଲା ପରେ ମୁଁ କହିବି କ'ଣ ହେଇଛି କ'ଣ।
ଯେଉଁମାନେ ଆଖି ବନ୍ଦ କରିକି ସେଇଭଳିଆ ହୋଟେଲକୁ ଯାଉଛନ୍ତି ଖାଇବା ପାଇଁ, ତ ସେମାନଙ୍କୁ କଣ ମେସେଜ ଦେବେ ଆପଣ?
ମେସେଜ ଦେବି, ଆପଣ ତ ସମୟ ଅଛି ତ ଘରୁ ଯାହା ମାନେ ଖାଇବା ପିଇ କରିକି ଆସନ୍ତୁ। ଭୁବନେଶ୍ୱରରେ ହାଇଜିନ୍ ତ ହାଇଜେନିକ୍ ନାହିଁ କହିଲେ ଚଳେ, କାରଣ ସିଏ କହନ୍ତି, ଆପଣମାନେ କହନ୍ତି ଏତେ ଭଲ ସଂସ୍ଥା, ଭଲ ସଂସ୍ଥା ହେଇକି ଝିଟିପିଟି ବାହାରିଲା, ତ ଯିଏ ରୋଡ଼ ସାଇଡ଼୍ ତାହେଲେ କ'ଣ ହବ? ତାହେଲେ ହାଇଜେନିକ୍ କ'ଣ ହବ? ଧୂଳି ପଡ଼ୁଛି, ଇଏ ପଡ଼ୁଛି। ତ ବିଏମସି ବି କୁହାହଉଛି ଯେ ଏ ପ୍ରତି ଧ୍ୟାନ ଦିଅନ୍ତୁ, ହାଇଜେନିକ୍ ରଖାଯାଉ ଖାଦ୍ୟରେ, କାରଣ ମଣିଷ ଖାଦ୍ୟ ଖାଉଛି।
ଆପଣ ବିଏମସି କୁ କହିବେ କି ସେ ଚେକିଂ କରିବା ପାଇଁ? ଠିକ୍ ଠାକ୍ ଚେକିଂ କରୁନି କି ବିଏମସି?
ବିଏମସି କହିବି ଆଉ ଫୁଡ ସେଫ୍ଟି ବି କହିବି।
ଏବେ କୋଉଠି କମ୍ପ୍ଲେନ୍ କରୁଛନ୍ତି, କୋଉଠି କହିଛନ୍ତି?
ବିଏମସି କୁହାହେଇନି, ଫୋନ୍ କରାହେଇଛି, ଫୋନ୍ କରାହେଇ କୁହାହେଇଥିଲା କେବଳ ମେସେଜ।